ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। କରଞ୍ଜିଆ ପାଞ୍ଚପିଢ଼ ଉପଖଣ୍ଡ କୃଷି ଓ କୃଷକର ବିକାଶ ପାଇଁ ସ୍ଥାନୀୟ ମିଳନ ପଡ଼ିଆଠାରେ ଏକ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଉପଜିଲ୍ଲାପାଳ ପ୍ରେମାଂସୁ ଚାନ୍ଦଙ୍କ ଆବାହକତ୍ବରେ ଏହି ମେଳା 3 ଦିନ ଧରି ଚାଲିବାକୁ ଥିବାବେଳେ ଏହାର ଉଦ୍ଦେଶ୍ୟ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଚାଷୀମାନେ କିପରି ଅଧିକ ଉତ୍ପାଦନ କରିପାରିବେ।
ଦେଖନ୍ତୁ, ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଚାଷୀମାନଙ୍କର ସେମାନେ କେମିତି ନିଜେ ଆତ୍ମନିର୍ଭର ହେବେ ଏବଂ ଚାଷରୁ ଅଧିକରୁ ଅଧିକା ଫାଇଦା ଉଠେଇବା ପାଇଁ ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବରେ ଏଭଳିଆ ମେଳା ଆହୁରି ଆଗାମୀ ଭବିଷ୍ୟତରେ କରିବେ। ଯାହା ମୁଁ ଦେଖୁଥିଲି, ଏବେ ବିଭିନ୍ନ ପ୍ରକାର ବହୁତ ସିଙ୍ଗିଲ ୱିଣ୍ଡୋ, ସିଙ୍ଗିଲ ୱିଣ୍ଡୋ ମାନେ ଗୋଟେ ଜାଗାରେ ସବୁ ପ୍ରକାର ଅନଲାଇନ କରିକି ସାଙ୍ଗେ ସାଙ୍ଗେ ଆମେ ପାଇପାରିବା। ତ ସଦାବେଳେ ନରେନ୍ଦ୍ର ମୋଦି କହୁଛନ୍ତି ଜ୍ଞାନର ଏ ସମାଜରେ ଯଦି ତାଙ୍କୁ ନ୍ୟାୟ ଦିଆହବନି, ଜ୍ଞାନ ମାନେ ଗରିବ, ଯୁବକ, ଅନ୍ନଦାତା ମାନେ ଚାଷୀ ଏବଂ ନାରୀ, ଏ ଚାରିଟା ସମାଜକୁ ଯଦି ଆଗକୁ ଆସିବେନି, ମାନେ ପଛ ଲାଇନରୁ ଆଗକୁ ଯଦି ଆସିବେନି, ତାହେଲେ ଆମର 2036 ବିକଶିତ ଓଡ଼ିଶା, ବିକଶିତ ଭାରତ ଆଗକୁ ଯାଇପାରିବନି। ଚାଷୀମାନଙ୍କୁ ଅଧିକରୁ ଅଧିକ ଆମେ କେମିତି ସେମାନଙ୍କୁ ଏଇଭଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଯୋଡ଼ି ଦେଇପାରିବା, ତେବେ ନିଶ୍ଚିତ ଭାବରେ ଆମର ଚାଷୀମାନଙ୍କର ଆୟ, ସେମାନେ ଭଲରେ ଖାଇବେ ପିଇବେ। ସେଥିପାଇଁ ପିଏମ୍ କିଷାନ, ସିଏମ୍ କିଷାନ ସବୁ ଯୋଜନା ସବୁ ଚାଲିଛି। ଏବେ ସିଏମ୍ କିଷାନ ଯୋଜନା ଅଟୋମେଟିକ ପିଏମ୍ କିଷାନକୁ କଭର କରିବ। ତମାମ ଯୋଜନା ଆଗାମୀ ଭବିଷ୍ୟତରେ ଆମର ଇରିଗେସନ ପୋଟେନ୍ସିଆଲ 35% ଜଳସେଚନ କେମିତି କରାହବ ଏବଂ ଦେୟ ପ୍ରୋଜେକ୍ଟ କେମିତି ହେଲେ ଆମର ଖଇରୀ ଭଣ୍ଡନରେ ଏବେ ଶୁଭ ଦିଆହବ। ଏମିତି ତମାମ ସବୁ ଯୋଉ ଯୋଉ ଆମର ଜଙ୍ଗଲ ଭିତରେ ବି ଶିମିଳିପାଳ ଏବେ ଚାରିଟା ବଡ଼ ବଡ଼ ଚେକ୍ ଡ୍ୟାମ୍ ସବୁ ଆମେ କରୁଛେ। ଇଭେନ୍ ଅତି ବ୍ୟାକୱାର୍ଡ ପଛାଞ୍ଚଳର ଚାଷୀ ବି କେମିତି ଆମର ସରକାରୀ ଯୋଜନା ଲାଭ ଉଠେଇବ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ।
ଜିଲ୍ଲା କୃଷି ଅଧିକାରୀ ସିଦ୍ଧାର୍ଥ ବେଉରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ ପରିବେଶ ଓ ଶ୍ରମମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବ ଚରଣ ମାଝୀ, କରଞ୍ଜିଆ ବିଧାୟକ ପଦ୍ମ ଚରଣ ହାଇବ୍ରୁ, ଉପଜିଲ୍ଲାପାଳ ଶ୍ରୀ ଚାନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, କୃଷି ବିଜ୍ଞାନୀ ଦୀପକ କୁମାର ମହାନ୍ତି, କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ତପନ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। କୃଷି ଯନ୍ତ୍ରପାତି ପ୍ରଯୋଗ ଦ୍ୱାରା କୃଷକମାନଙ୍କ ସାମଗ୍ରିକ ଉନ୍ନତି ହେବା ସହ ଆୟକୁ ଦୁଇଗୁଣ କରିପାରିବେ ବୋଲି ଅତିଥିଗଣ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହା ସହିତ ବିଭିନ୍ନ ଷ୍ଟଲ ବୁଲି ବିକ୍ରି ହେବାକୁ ଥିବା ସାମଗ୍ରୀଗୁଡ଼ିକ ଦେଖିଥିଲେ। ଉନ୍ନତମାନର ଯନ୍ତ୍ରପାତି ସବୁକୁ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ରିହାତି ଦରରେ ଯୋଗାଇ ଦେଉଛନ୍ତି। ଯେଉଁ ଚାଷୀମାନେ ଚାଷରୁ ମୁହଁ ଫେରାଇଥିଲେ, ଏହି ଯନ୍ତ୍ରପାତି ମିଳିବା ଦ୍ୱାରା ସେମାନେ ପୁଣି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ ବୋଲି କୃଷି ଅଧିକାରୀବୃନ୍ଦ ମତ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।